ରାତି 11ଟା ବେଳେ ଆସିକିନା ପଶିଛି ସେ। ରାତି 11ଟା ବେଳକୁ ପଶିଛି ସେ। ଆଉ ଏଇ ଯେ ଆସିକି ପଶିଲା ବେଳକୁ, ଦେଖିଲା ବେଳକୁ ଆମେ କବାଟ ଲଗେଇ ବନ୍ଦ କରିଦେଇଛୁ। ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଆନ୍ତି। ସେ ଆମର ପୁତୁରା ବୋହୂଟାକୁ। ତାଙ୍କର ପ୍ରାୟ 4-5 ବର୍ଷ ହେଲା। ଆଗରୁ ଏମିତି ଧରବା ବୋଲି ଏଷ୍ଟିମେଟ କରାହେଇଥିଲା, ହେଲେ ଇଏ କରିପାରା ହେଇନି, ଧରା ହେଇପାରେନି। ନା, ବିଚାର ଫିଚାର କିଛି ହେଇନି। ଏମିତି ସବୁ ଇଏ କରିକିନା ରଖା ହେଇଥିଲା ଯେ ଧରବା ବୋଲିକିନା। ଆଉ ସେ ବଡ ପୁତୁରାଟା ଥିଲାନି, ଆସିଥିଲା ତ। କାଲି କେମିତି ହେଲେ କଥା ଶୁଣା ଯାଉଥିଲା, ଧଡ଼ ଧଡ଼ ଆବାଜ ହଉଥିଲା ପଲଙ୍କର। ସେତେବେଳକୁ ଜାଣିଲେ। ସେତେବେଳେ ସେ ପୁତୁରାଟା ଯାଇକିନା ଏ ଘର ପାଖ ପାଖ ସେ ଦୌରଗାକୁ ଡାକିଲେ। ସବୁ ଡାକି ଡୁକାକିନା। ଦିଟା ଝିଅ ଗୋଟେ, ପୁଅ ଗୋଟେ। ଝିଅଟାକୁ ତା ବାପ ଘରେ ଛାଡି ଦେଇଛି, ପୁଅଟା ଏଇଠି ଅଛି। ଆଉ ତା ଏବେ ଆମେ ଚାହୁଁଛୁ ଯେ ଆମେ ତାକୁ ରଖିବାନି, ଆମେ ତାକୁ ରଖିବାନି। ତା ସ୍ୱାମୀ ଆସୁଛି, କାଲି ଆସି ପହଞ୍ଚିବ। କାଲି ଆସି ପହଞ୍ଚିଲା ପରେ ତା ସ୍ୱାମୀ କିସ କହୁଛୁ, ଆଉ ତା ସ୍ୱାମୀ ଯଦି ସିଏ ରଖିବ, ଆମେ ଏଠି ତା ସ୍ୱାମୀକୁ ତାକୁ ଆମେ ରଖିବୁ। ରାତି 11ଟା ବେଳେ ଆସିକିନା ପଶିଛି ସେ। ରାତି 11ଟା ବେଳକୁ ପଶିଛି ସେ। ଆଉ ଏଇ ଯେ ଆସିକି ପଶିଲା ବେଳକୁ, ଦେଖିଲା ବେଳକୁ ଆମେ କବାଟ ଲଗେଇ ବନ୍ଦ କରିଦେଇଛୁ। ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଆନ୍ତି। ସେ ଆମର ପୁତୁରା ବୋହୂଟାକୁ। ତାଙ୍କର ପ୍ରାୟ 4-5 ବର୍ଷ ହେଲା। ଆଗରୁ ଏମିତି ଧରବା ବୋଲି ଏଷ୍ଟିମେଟ କରାହେଇଥିଲା, ହେଲେ ଇଏ କରିପାରା ହେଇନି, ଧରା ହେଇପାରେନି। ନା, ବିଚାର ଫିଚାର କିଛି ହେଇନି। ଏମିତି ସବୁ ଇଏ କରିକିନା ରଖା ହେଇଥିଲା ଯେ ଧରବା ବୋଲିକିନା। ଆଉ ସେ ବଡ ପୁତୁରାଟା ଥିଲାନି, ଆସିଥିଲା ତ। କାଲି କେମିତି ହେଲେ କଥା ଶୁଣା ଯାଉଥିଲା, ଧଡ଼ ଧଡ଼ ଆବାଜ ହଉଥିଲା ପଲଙ୍କର। ସେତେବେଳକୁ ଜାଣିଲେ। ସେତେବେଳେ ସେ ପୁତୁରାଟା ଯାଇକିନା ଏ ଘର ପାଖ ପାଖ ସେ ଦୌରଗାକୁ ଡାକିଲେ। ସବୁ ଡାକି ଡୁକାକିନା। ଦିଟା ଝିଅ ଗୋଟେ, ପୁଅ ଗୋଟେ। ଝିଅଟାକୁ ତା ବାପ ଘରେ ଛାଡି ଦେଇଛି, ପୁଅଟା ଏଇଠି ଅଛି। ଆଉ ତା ଏବେ ଆମେ ଚାହୁଁଛୁ ଯେ ଆମେ ତାକୁ ରଖିବାନି, ଆମେ ତାକୁ ରଖିବାନି। ତା ସ୍ୱାମୀ ଆସୁଛି, କାଲି ଆସି ପହଞ୍ଚିବ। କାଲି ଆସି ପହଞ୍ଚିଲା ପରେ ତା ସ୍ୱାମୀ କିସ କହୁଛୁ, ଆଉ ତା ସ୍ୱାମୀ ଯଦି ସିଏ ରଖିବ, ଆମେ ଏଠି ତା ସ୍ୱାମୀକୁ ତାକୁ ଆମେ ରଖିବୁ।